ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଲେ ଗଜପତି ମହାରାଜା। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଶଙ୍କରାଚାର୍ଯ୍ୟ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଶଙ୍କରାଚାର୍ଯ୍ୟଙ୍କ ସହିତ ବିଚାର ବିମର୍ଶ ହୋଇଛି। ଗତକାଲି ନିର୍ମାଣ କାର୍ଯ୍ୟକୁ ନେଇ ପ୍ରତିକ୍ରିୟା ରଖିଥିଲେ ଜଗତଗୁରୁ। ତପଭୂମିକୁ ଭୋଗଭୂମି କରିବା ସରକାରଙ୍କର ଚିରାଚରିତ ଅଭ୍ୟାସ ବୋଲି ସେ କହିଥିଲେ। ଖାଲି ଏତିକି ନୁହେଁ, ନିର୍ମାଣ ଆଗରୁ ପ୍ରଶାସନ ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା ବୋଲି ଦୋହରାଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତେଣୁ ଆଜି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ଅଧିକାରୀ ତାଙ୍କୁ ଭେଟିବାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ଗତକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ନିଜ ପ୍ରତିକ୍ରିୟାରେ କହିଥିଲେ କି ଶ୍ରୀମନ୍ଦିରର ନିଜର ସ୍ୱତନ୍ତ୍ରତା ରହିଛି, ୟାକୁ ଇଏ ଏକ ତପଭୂମି, ଆକୁ ଭୋଗଭୂମି ବା ପର୍ଯ୍ୟଟନ ସ୍ଥଳ ଭାବରେ ପରିଗଣିତ କରିବା ଭୁଲ ଏବଂ ଏ ତାଙ୍କର ଅଗୋଚରେ, ତାଙ୍କର ଅଜାଣତରେ ପ୍ରକଳ୍ପ କରାଯାଉଛି, ତାଙ୍କ ସହିତ ଆଲୋଚନା କରାଯାଉନି ନିର୍ମାଣକୁ ନେଇ। ଏଭଳି ପ୍ରତିକ୍ରିୟା, ଏଭଳି ଅସନ୍ତୋଷ ରଖିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜା ଏବଂ ପ୍ରଶାସନ ଜିଲ୍ଲାପାଳ ଯାଇ ତାଙ୍କ ସହିତ ଆଲୋଚନା କରିଛନ୍ତି, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅସନ୍ତୋଷ ବ୍ୟକ୍ତ କଲେ, ତାଙ୍କ ସହିତ ଆଲୋଚନା କରାଯାଉ ନାହିଁ, ଯେତେବେଳେ ଶ୍ରୀମନ୍ଦିରର ବିକାଶ କାର୍ଯ୍ୟ ହେଉଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ହେଉଛି ଏବଂ ଆଜି ଗଜପତି ମହାରାଜାଙ୍କ ସମେତ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଯାଇ ପହଞ୍ଚିଛନ୍ତି। କ'ଣ ଆଲୋଚନା କରିଛନ୍ତି, କେତେ ସମୟ ଧରି ଆଲୋଚନା ହୋଇଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ବାସ୍ତବ କଥା, କାହିଁକିନା ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କାଲି ପୁରୀରେ ପହଞ୍ଚିଲେ ଏବଂ ଯେହେତୁ ସକାଳେ ବର୍ଷା ହେଉଥିଲା, ବର୍ଷା ସମୟରେ ଜଗତଗୁରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରି ସିଧାସଳଖ ତାଙ୍କ ଗୋବର୍ଦ୍ଧନ ପୀଠରେ ଆସିକରି ପହଞ୍ଚିଥିଲେ। ଏ ପହଞ୍ଚିବା ପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ। ତାପରେ ହିଁ ସନ୍ଧ୍ୟା ସମୟରେ ଜିଲ୍ଲାପାଳ ମହୋଦୟ ଆସିକରି ଜଗତଗୁରୁଙ୍କୁ ସାକ୍ଷାତ କରିଥିଲେ ଏବଂ ଆଜି ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ନିଜେ ଗଜପତି ମହାରାଜ ଅଧ୍ୟକ୍ଷ ଯିଏ ଅଛନ୍ତି, ଗଜପତି ମହାରାଜ ଅଛନ୍ତି ଏବଂ ବୀର ବିକ୍ରମ ଯାଦବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ସମର୍ଥ ବର୍ମା ଜିଲ୍ଲାପାଳ ଅଛନ୍ତି, ଏସ୍ପି ବି ମଧ୍ୟ ରହିଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସମସ୍ତେ ରହିଛନ୍ତି। ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ ବାଦ ବିବାଦ ଚାଲିଛି, ତାକୁ ତା ସମ୍ପର୍କରେ ଯେହେତୁ ଜଗତଗୁରୁ ଅଜ୍ଞ ଥିଲେ ବା ଜଗତଗୁରୁ ବି ମଧ୍ୟ ପୂର୍ବରୁ କହିଛନ୍ତି ପରିକ୍ରମା ସମ୍ପର୍କରେ ତାଙ୍କୁ କୌଣସି ଅବଗତ କରାଯାଇ ନାହିଁ, ତ ଏହାକୁ ନେଇକରି ଯେହେତୁ ତାଙ୍କର ପ୍ରତିକ୍ରିୟା ଥିଲା, ସେ ପ୍ରତିକ୍ରିୟା ପରେ ବୋଧହୁଏ ତତ୍ପର ହୋଇ ଉଠିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, କାହିଁକିନା ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟି ଏବଂ ଗଜପତି ଉପ ପ୍ରଶାସକ, ଉପ ମୁଖ୍ୟ ପ୍ରଶାସକ ସମସ୍ତେ ଆସିକରି ପହଞ୍ଚନ୍ତି ଏବଂ ଓବିସିସିର ବି ମଧ୍ୟ ଇଞ୍ଜିନିୟର ବି ମଧ୍ୟ ଅଧିକାରୀ ଆସି ପହଞ୍ଚନ୍ତି। ଯେଉଁ ଶ୍ରୀମନ୍ଦିର ପରିକ୍ରମା କରିଡର ପ୍ରକଳ୍ପ ଯେଉଁ ହେଉଛି, ସେ ପ୍ରକଳ୍ପରେ କ'ଣ କ'ଣ ସବୁ ସ୍ଥାନ ପାଇଛି, ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅବଗତ ନାହାନ୍ତି, ତାଙ୍କୁ ସେ ସମ୍ପର୍କରେ ଅବଗତ କରାଇ ପାରନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ଭାବରେ ହେବ ସୁରକ୍ଷିତ ଭାବରେ ସେ ସମ୍ପର୍କରେ ନେଇକି ମଧ୍ୟ ଅପିଲ ବି ମଧ୍ୟ ତାଙ୍କ ପାଖରେ କରିପାରନ୍ତି ଏବଂ ଯାହା କିଛି କାମ ହେବ ଶାନ୍ତି ଏବଂ ସାହାଯ୍ୟ ସହଯୋଗରେ ହେବା ପାଇଁକା ସେମାନେ ନିବେଦନ କରୁଛନ୍ତି। ଏବଂ ଅପରପକ୍ଷ ବି ଯଦି ଦେଖିବେ, ଆପଣ ବି ମଧ୍ୟ କାଲି ଜାଣିଛନ୍ତି, କାଲି ବି ମଧ୍ୟ ଜଗତଗୁରୁ କହିଛନ୍ତି ଯାହା ବି ହେଉ କାର୍ଯ୍ୟ ସମସ୍ତଙ୍କର ସହମତି ଭିତରେ କରାଯାଉ, ସମସ୍ତଙ୍କୁ ପଚରାଯାଉ, ଏଭଳି ଭାବରେ ଏଭଳି କାର୍ଯ୍ୟ କରାନଯାଉ ଯେଭଳି ଭାବରେ ଶ୍ରୀଜଗନ୍ନାଥ ସଂସ୍କୃତି ହେଉ, ଆଧ୍ୟାତ୍ମିକ ପରମ୍ପରା ହେଉ, ଯେମିତି କ୍ଷୁଣ୍ଣ ନ ହେବ ଏବଂ ପଛରେ ଯେଉଁ ବିକଳ୍ପ କାମ, ଯେଉଁ ପ୍ରକଳ୍ପର କାମ ଚାଲୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଅସୁବିଧା ନ ହେବ, ଯେ ଏଭଳି ଭାବରେ ପରବର୍ତ୍ତିତ ସ୍ଥିତିରେ ଏଭଳି ଭାବରେ ଅଘଟଣ ନ ଘଟୁ ଯାହାକି ପୁରା ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ। ଏ ସମ୍ପର୍କରେ ବି ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କହିବା ବା ତାଙ୍କର ପ୍ରତିକ୍ରିୟା ଏଠି ପ୍ରାସଙ୍ଗିକ ଏଇଥିପାଇଁ କି ଶ୍ରୀମନ୍ଦିରର ପ୍ରତିଷ୍ଠା ଯେବେଠୁ ହେଇଛି ତା ପରେ ପରେ ଶଙ୍କରାଚାର୍ଯ୍ୟଙ୍କର ପୀଠ ପ୍ରତିଷ୍ଠା ହୋଇଛି ଏବଂ ଶ୍ରୀମନ୍ଦିର ପରମ୍ପରା ସହିତ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ସମ୍ପର୍କ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ, ଏଭଳି ଏକ ନିର୍ମାଣ କାର୍ଯ୍ୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କାହିଁକି ନିଆଯାଉ ନାହିଁ, ତାଙ୍କ ସହିତ ଏ ବାବଦରେ କାହିଁକି ଆଲୋଚନା କରାଯାଉ ନାହିଁ, ଇଏ ଗୋଟେ ସାଧାରଣରେ ମଧ୍ୟ ପ୍ରଶ୍ନ ରହିବ। ଯଦିଓ ବିକାଶ କାର୍ଯ୍ୟ ହେଉଛି, ଶଙ୍କରାଚାର୍ଯ୍ୟଙ୍କର ଭୂମିକା ରହିଛି, ତାଙ୍କ ସହିତ ଆଲୋଚନା କାହିଁକି ହେଉନି?
ହଁ, ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର ଏବଂ ଯେହେତୁ ରାଜ୍ୟ ସରକାର ଏ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ରହୁଛି, ଯେହେତୁ ପୂର୍ବରୁ ମଧ୍ୟ ପରିଚାଳନା କମିଟିରେ ବି ମଧ୍ୟ ଆଲୋଚନା କରାଯାଇଛି ଏବଂ ପରିଚାଳନା କମିଟି ବି ମଧ୍ୟ ଜଗତଗୁରୁଙ୍କୁ, ଯେହେତୁ ଜଗତଗୁରୁ ହେଉଛନ୍ତି ମୁଖ୍ୟ ପରାମର୍ଶଦାତା ଏବଂ ଧାର୍ମିକ ପରାମର୍ଶ ଦେଇଥାନ୍ତି ଏବଂ ସୁବିଧା ଅସୁବିଧା ଯେଉଁଠି ସମସ୍ୟା ଆସେ ସେ ସମସ୍ୟାର ସମାଧାନ କରିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗତଗୁରୁଙ୍କ ପାଖରେ ଆସି ମଠରେ ପହଞ୍ଚନ୍ତି। ଏପରିକି ଆପଣ ଜାଣିଛନ୍ତି ବିଗତ ଦିନମାନଙ୍କରେ ମଧ୍ୟ ଗୋଟେ ଶ୍ରୀମନ୍ଦିର ପରିଚାଳନା କମିଟି ବି ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏ ଗୋବର୍ଦ୍ଧନ ପୀଠରେ ବି ମଧ୍ୟ ବସୁଛି। ତା ସତ୍ତ୍ୱେ ଏଇ ଏତେ ବଡ଼ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ କରାଯାଉଛି, ସେ ସମ୍ପର୍କରେ ରାଜ୍ୟ ସରକାର ଅବଗତ କରାଇବାର ଆବଶ୍ୟକତା ଥିଲା। ତେବେ ଯାହାକୁ ନେଇକରି ମଧ୍ୟ, କାହିଁକିନା ଯେହେତୁ ତାଙ୍କୁ ବି ମଧ୍ୟ ଏପରିକି ମଧ୍ୟ ସେଇ ସ୍ଥାନକୁ ଯେଉଁଦିନ ପ୍ରକଳ୍ପର ଶୁଭାରମ୍ଭ ହେଲା, ସେଥିପ୍ରତି ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, କରାଯାଇ ନଥିଲା। ଏବଂ ସେଥିପାଇଁ ମଧ୍ୟ ସେ କହିଥିଲେ ଯେ ମୋତେ ଯେଉଁଠିକି ନିମନ୍ତ୍ରଣ କିଏ ନ କରନ୍ତି, ମୁଁ ବି ମଧ୍ୟ ସେ ଜାଗାକୁ ଯାଏନି, କାହିଁକିନା ମୋର ବି ମଧ୍ୟ ସମ୍ମାନ ରହିଛି। ଯେହେତୁ ଜଗତଗୁରୁ ତାଙ୍କର ସମ୍ମାନ, ସିଏ ହେଉଛନ୍ତି ପୂଜ୍ୟ ଏବଂ ଯେହେତୁ ଧାର୍ମିକ ପରାମର୍ଶଦାତା ଏବଂ ଗୁରୁ, ସିଏ ଧର୍ମଗୁରୁ ଭାବରେ ପରିଚିତ, ତାଙ୍କର ବି ମଧ୍ୟ ମତାମତ ନେବାର ଆବଶ୍ୟକତା ଥିଲା। ତାଙ୍କୁ ବି ମଧ୍ୟ ପ୍ରକଳ୍ପ ସମ୍ପର୍କରେ ଅବଗତ କରାଇବାର ପୂର୍ବରୁ ମଧ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହେଉ, ଏମାନଙ୍କର ମଧ୍ୟ ଦାୟିତ୍ୱବୋଧତା ରହିବା ଦରକାର। କେଉଁଠି ନା କେଉଁଠି ଗୋଟେ କ'ଣ ତ୍ରୁଟି ରହିଛି, ଯାହାଫଳରେ ବି ମଧ୍ୟ ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବେ ବିବାଦ ଘରକୁ ଆସିଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ପ୍ରତିକ୍ରିୟାରେ ଗତକାଲି ଉଠାଇଥିଲେ କି ପୁରୀ ହେଉଛି ବା ଶ୍ରୀକ୍ଷେତ୍ର ପୁରୀ ହେଉଛି ଗୋଟେ ତପୋସ୍ଥାନ, ତ ଏଇଭଳି ସ୍ଥାନରେ ଭୋଗ ସ୍ଥାନ କରିବା ବା ପର୍ଯ୍ୟଟନ କ୍ଷେତ୍ର ଭାବରେ ତାକୁ ନିର୍ମାଣ କରିବା ଇଏ ଉଦ୍ୟମ ଅନ୍ତତଃପକ୍ଷେ ଠିକ୍ ନୁହେଁ। ତ ଯଦି ବିକାଶ ହେଉଛି, ତାଙ୍କ ସହିତ ଆଲୋଚନା ହେବା ଦରକାର। ଏବଂ ଗୋଟେ ପଟେ ଶଙ୍କରାଚାର୍ଯ୍ୟଙ୍କର ଏଭଳି ପ୍ରତିକ୍ରିୟା, ଏଭଳି ଉଦ୍ବେଗ ପ୍ରକାଶ ପାଉଛି, ଅନ୍ୟପଟେ ହାଇକୋର୍ଟରେ ରିଟ୍ ପିଟିସନ ମଧ୍ୟ ଦାଖଲ କରାଯାଉଛି କି ପ୍ରକଳ୍ପ କାମକୁ କିଭଳି ତୁରନ୍ତ ସାରି ଦିଆଯାଉ। ତ ଏଇ ଭିତରେ ପ୍ରକଳ୍ପ କାମ ଆଗକୁ କେମିତି ବଢ଼ିବ?
ଦେଖନ୍ତୁ, ଯେହେତୁ ପ୍ରକଳ୍ପ କାମ ତ ଚାଲିଛି ବର୍ତ୍ତମାନ ସୁଦ୍ଧା, ଆପଣ ଜାଣୁଛନ୍ତି ଯେ ଉତ୍ତର ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ ଏବଂ ପଶ୍ଚିମ ଦ୍ୱାର ହେଉ, ଏପଟେ ବି ମଧ୍ୟ ନିର୍ମାଣ କାମ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯେହେତୁ ଏହା ପୂର୍ବରୁ ଆପଣ ଜାଣିଛନ୍ତି, ଜଏଣ୍ଟ ଇନ୍ସପେକ୍ସନ କମିଟି ଯାହା ରିପୋର୍ଟ ଦାଖଲ କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ, ମାନ୍ୟବର ହାଇକୋର୍ଟ ବି ମଧ୍ୟ ରାୟ ଦେଇଛନ୍ତି ବା ଯାହା ଅନ୍ତରୀଣ ରାୟ ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କୁ ଏସ୍ଆଇ ସହଯୋଗ କରିବା ପାଇଁକା ଯାହା କୁହାଯାଉଛି ବା ଯାହା ମାନେ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ନେଇ ଯେହେତୁ ସ୍ଥଗିତାଦେଶ ରହିନାହିଁ, ତ ତେଣୁକରି ସେମାନଙ୍କର ପ୍ରକଳ୍ପ କାମ କରିବାରେ କୌଣସି ବାଧା ନାହିଁ। ତେଣୁ ପ୍ରକଳ୍ପ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି। ତ ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ଆପଣ ଯାହା ବି ସୂଚନା ଦେଉଥିଲେ, ଯେଉଁ ସେବାୟତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଘର ଦ୍ୱାର ଛାଡ଼ିଛନ୍ତି, ଯେଉଁମାନଙ୍କର ସରକାର ତାଙ୍କୁ ଯେତେବେଳେ ପୂର୍ବରୁ ଜାଗା ନେଇଥିଲେ, ଆମେ ଏଇ ଜାଗାରେ ଶ୍ରୀମନ୍ଦିର ସୁରକ୍ଷା ବଳୟ କରିବୁ, ପଛରେ କହିଲେ ଆପଣଙ୍କର ପ୍ରକଳ୍ପ କରାଯିବ ଏବଂ ବିଭିନ୍ନ ସ୍ଥାନରେ କଳିଙ୍ଗ ଐତିହ୍ୟ, ମାନେ କଳିଙ୍ଗ ଡିଜାଇନରେ ଯେମିତି ଉତ୍କଳ ସ୍ଥାପତ୍ୟ, କଳିଙ୍ଗ ସ୍ଥାପତ୍ୟକୁ ନେଇକରି ସବୁ କାମ କରାଯିବ, ଯାହା ବି ହେବ ଏସବୁ କାମକୁ ନେଇ ଏବଂ ତାପରେ ଅବଗତ କରାଯାଇଥିଲା ଏବଂ ଅବଗତ କରିବା ପରେ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି। ତ ଏ ସମ୍ପର୍କରେ ମଧ୍ୟ ଅନୁମତି ବି ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ନିଆଯାଇ ନାହିଁ ବୋଲିକି ମଧ୍ୟ ଅଭିଯୋଗ ଏ ସମ୍ପର୍କରେ ମଧ୍ୟ ସତ୍ୟପାଠରେ ମଧ୍ୟ ଉଲ୍ଲେଖ ରହିଛି।
ପ୍ରଦୀପ, ଆଜିର ଏ ଆଲୋଚନା ପରେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସହମତି ଜଣାଇବେ କି? ପ୍ରଶାସନ ଜଣାଇଲେ, ଗଜପତି ମହାରାଜା ଯାଇଥିଲେ, ଆଲୋଚନା କଲେ ପ୍ରକଳ୍ପ ବାବଦରେ, ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କିଛି ପ୍ରତିକ୍ରିୟା ଆସିଛି କି? ସିଏ ଏବେ ପ୍ରକଳ୍ପ କାମକୁ ସହମତି ଜଣାଇବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ କାଲି ଗୋଟେ ସଂକ୍ଷେପରେ ସୁରାଗ ଦେଇଥିଲେ ଜଗତଗୁରୁ ଯେ ସମସ୍ତଙ୍କର ସହମତି ଭିତରେ କରାଯାଉ, ଯେଉଁ ସହମତି ଭିତ୍ତିଟା ଶବ୍ଦଟି ରହୁଛି, ତେବେ ଆଶା କରିବା ଯେହେତୁ ବିଳମ୍ବରେ ହେଉନା କାହିଁକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସମ୍ପର୍କରେ ଆସିକିରି ଗଜପତି ମହାରାଜ ନିଜେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଅବଗତ କରାଉଛନ୍ତି। ତେବେ ବର୍ତ୍ତମାନ ତ ଆମେ ଏହି ସମୟରେ ବର୍ତ୍ତମାନ କିଛି କହିହେବ ନାହିଁ। ତେବେ ବୈଠକ ସରିଲା ପରେ
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଦୀପ, ଶଙ୍କରାଚାର୍ଯ୍ୟ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ତାହାର ପ୍ରାସଙ୍ଗିକତା ଏଇଥିପାଇଁ ରହୁଛି କି ଶ୍ରୀମନ୍ଦିର ପ୍ରକଳ୍ପ ନିର୍ମାଣ କରାଯାଉଛି, କିନ୍ତୁ ଅନ୍ତତଃପକ୍ଷେ ଶଙ୍କରାଚାର୍ଯ୍ୟଙ୍କ ସହିତ ଏ ବାବଦରେ କୌଣସି ପ୍ରକାର ପରାମର୍ଶ ତାଙ୍କଠାରୁ ନିଆଯାଉ ନାହିଁ, ପ୍ରଶାସନ ତାଙ୍କ ସହିତ ଏ ବାବଦରେ କୌଣସି ପ୍ରକାର ଆଲୋଚନା କରାଯାଉ ନାହିଁ। ଯଦିଓ ଆଜି ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ଯାଇ ଅପରାହ୍ନରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ।